ଜାତୀୟ ରାଜନୀତିରେ ଏବେ ନୀତିନ ନାଁକୁ ନେଇ ବଡ଼ ଚର୍ଚ୍ଚା। କାହିଁକି ନୀତିନ ନାଁକୁ ନେଇ ହଠାତ୍ ଜାତୀୟ ରାଜନୀତିରେ ଏଭଳି ଚର୍ଚ୍ଚା ଆରମ୍ଭ ହେଲା? କାରଣ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଲଗାତାର ଭାବରେ, କିଏ ହେବ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ନୀତିନ ନାଁକୁ ନେଇ ଏ ଚର୍ଚ୍ଚା ଆଲୋଚନା ଭିତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋଟେ ବଡ଼ ଅପଡେଟ୍ ଆସିଲା। କ'ଣ ନା ଯେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରୀ ସଭାପତି ଭାବରେ, ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ କାର୍ଯ୍ୟକାରୀ ସଭାପତି ଭାବରେ ନୀତିନ ନବୀନଙ୍କୁ ବଡ଼ ଦାୟିତ୍ୱ ଦେଲା। ନୀତିନ ନବୀନଙ୍କ ନାଁରେ ବଡ଼ ଘୋଷଣା କଲା ଏବଂ ନୀତିନ ନବୀନଙ୍କ ନାଁରେ ମୋହର ମାରିଲା। ଯେତେବେଳେ ନୀତିନ ନବୀନଙ୍କ ନାଁରେ ମୋହର ମାରିବା ପରେ ଜାତୀୟ ରାଜନୀତିରେ ଗୋଟେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଗଲା, କିଏ ଏଇ ନୀତିନ ଆଉ ନୀତିନ ନାଁକୁ ନେଇ କାହିଁକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଆଜି ଆମେ ଏଇ ଅଧ୍ୟାୟରେ ଆଲୋଚନା କରିବା ଯେ ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟିରେ ଦୁଇ ଜଣ ନୀତିନ ଅଛନ୍ତି। ଜଣେ ନୀତିନ ଗଡ଼କରୀ, ଯିଏ ସାଧାରଣ କାର୍ଯ୍ୟକର୍ତ୍ତାରୁ, ସାଧାରଣ ବିଧାୟକରୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ହେଇଥିଲେ। ସେହିପରି ଯଦି ଆମେ କହିବା ନୀତିନ ନବୀନ, ଯାହାଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍, ଭାରତୀୟ ଜନତା ପାର୍ଟିର ସଂସଦୀୟ ବୋର୍ଡ, ସିଏ ହେଉଛନ୍ତି ନୀତିନ ନବୀନ। ସିଏ ମଧ୍ୟ ବିହାରରେ ବିଧାନସଭା ନିର୍ବାଚନରେ ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି ଏଥର ଏବଂ ମନ୍ତ୍ରୀ ମଧ୍ୟ ଅଛନ୍ତି। ଏବଂ ତା ସହିତ ଯଦି କହିବା, ଲଗାତାର ଭାବରେ 5 ଥର ବିଧାୟକ ହେଇଛନ୍ତି ଏବଂ ତାଙ୍କର ଜର୍ଣ୍ଣି ମଧ୍ୟ ନୀତିନ ଗଡ଼କରୀଙ୍କ ପରି ସମାନ। ଏବଂ ସେ ନୀତିନ ଗଡ଼କରୀ, ଇଏ ହେଉଛନ୍ତି ନୀତିନ ନବୀନ। ଉଭୟ ନୀତିନକୁ ନେଇ ବର୍ତ୍ତମାନ ଜାତୀୟ ରାଜନୀତିରେ ଚର୍ଚ୍ଚା ଏଇଥିପାଇଁ ଯେ ଉଭୟ ସାଧାରଣ କାର୍ଯ୍ୟକର୍ତ୍ତାରୁ ଟପ୍ ବ୍ରାସ୍, ଅର୍ଥାତ୍ ସାଧାରଣ କାର୍ଯ୍ୟକର୍ତ୍ତାରୁ ଭାରତୀୟ ଜନତା ପାର୍ଟିର ଟପ୍ ସିଟ୍ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ସିଏ ଜଣେ ହେଉଛନ୍ତି ମହାରାଷ୍ଟ୍ରର ନୀତିନ ଗଡ଼କରୀ, ଆଉ ଜଣେ ହେଉଛନ୍ତି ନୀତିନ ନବୀନ, ଯାହାଙ୍କୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରୀ ସଭାପତି ଭାବରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ତାର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦେଇଛି। ମୁଁ କିଛି ବର୍ଷ ତଳକୁ ନେବା ପାଇଁ ଚାହିଁବି। ଜାତୀୟ ରାଜନୀତିରେ ଯେତେବେଳେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା 2009ରୁ 13, ଯେଉଁ ସମୟରେ ଜାତୀୟ ରାଜନୀତି କଡ଼ ଲେଉଟାଉଥିଲା ଏବଂ ଭାରତୀୟ ଜନତା ପାର୍ଟିର ଅଟଳ ଏବଂ ଆଡ଼ଭାନୀଙ୍କ ଯୁଗ ଶେଷ ହେଇ ଆସୁଥିଲା, କୁହାଯାଉଥିଲା, ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ୟା ପରେ କିଏ ହେବେ, ବା ସେଇ ପିଢ଼ି ସେଇ ସମୟରେ ଯେତେବେଳେ ରାଷ୍ଟ୍ରୀୟ ସଭାପତି କାହାକୁ କରାଯିବ, ଦଳ କାହାକୁ ଦାୟିତ୍ୱ ଦେବ, ସଂଘ କାହା ସପକ୍ଷରେ ରହିବ, ଏଭଳି ସମୟରେ ନୀତିନ ଗଡ଼କରୀଙ୍କର ନାଁ ସାମ୍ନାକୁ ଆସିଥିଲା ଏବଂ ତାଙ୍କୁ ଦଳ ପକ୍ଷରୁ, ଦଳର ସଂସଦୀୟ ବୋର୍ଡ ନୀତିନ ଗଡ଼କରୀଙ୍କୁ ରାଷ୍ଟ୍ରୀୟ ସଭାପତି ଭାବରେ ଯେତେବେଳେ ଦାୟିତ୍ୱ ଦେଇଥିଲା, ସେତେବେଳେ ନୀତିନ ଗଡ଼କରୀଙ୍କୁ ନେଇ ଚର୍ଚ୍ଚା ଆଲୋଚନା ହେଇଥିଲା। ଭାରତୀୟ ଜନତା ପାର୍ଟି ଏଭଳି ଏକ ଦଳ, ଯେଉଁ ଦଳରେ କିଏ କେତେବେଳେ କେଉଁ ପଦପଦବୀ ପାଇବ, ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଟପ୍ ବ୍ରାସରେ ପହଞ୍ଚିବ, ଦଳର ସବୁଠାରୁ ଟପ୍ ସିଟ୍ରେ ବସିବ, ସେ କଥା ଘଟଣା ଘଟିବାର ଅନେକ ନଜିର ରହିଛି। ଅନ୍ୟ ରାଜନୈତିକ ଦଳ ଆମେ ଯଦି କଥା କହିବା, କଂଗ୍ରେସ କଥା କହିବା, ଅନ୍ୟ ଯେଉଁ ରିଜନାଲ ପାର୍ଟି ରହିଛନ୍ତି ବା ଅନ୍ୟ ଯେଉଁ ଜାତୀୟ ଦଳ ରହିଛନ୍ତି, ସେଠି ଏଭଳି କିଛି ଦେଖିବା ପାଇଁ ମିଳେ ନାହିଁ। ଯେଉଁମାନେ ବା ଯାହାଙ୍କ ଯେଉଁ ପରିବାର ହାତରେ ତାଙ୍କ ଦଳର ଡୋରି ଥାଏ, ସେଇମାନେ ହିଁ ଦଳର ନ୍ୟାସନାଲ ପ୍ରେସିଡେଣ୍ଟ ହେଇଥାନ୍ତି ବା ଦଳର ମଙ୍ଗ ତାଙ୍କ ହାତରେ ରହିଥାଏ। କିନ୍ତୁ ଭାରତୀୟ ଜନତା ପାର୍ଟି ଏଭଳି ଏକ ପାର୍ଟି ବା ଏଭଳି ଏକ ଦଳ, ଯେଉଁଠିକି ସାଧାରଣ କାର୍ଯ୍ୟକର୍ତ୍ତାଟା ମଧ୍ୟ ବା ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଟପ୍ ସିଟ୍ରେ ବସିପାର ବା ହାଇକମାଣ୍ଡଙ୍କ ସିଟ୍ରେ ବସିପାରେ। ସେଭଳି ସମୟରେ ଯେତେବେଳେ ନୀତିନ ଗଡ଼କରୀଙ୍କ ନାଁ ଘୋଷଣା କରାଯାଇଥିଲା, ସେତେବେଳେ ଜାତୀୟ ରାଜନୀତିରେ ନୀତିନ ନାଁକୁ ନେଇ ବା ନୀତିନ ଗଡ଼କରୀଙ୍କ ନାଁକୁ ନେଇ ଚର୍ଚ୍ଚା ଆଲୋଚନା ହେଇଥିଲା ଯେ ବାସ୍ତବିକ ଭାବରେ ନୀତିନ ଗଡ଼କରୀ ସାଧାରଣ ବିଧାୟକ, ମହାରାଷ୍ଟ୍ରର ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ, କିନ୍ତୁ ନୀତିନ ଗଡ଼କରୀଙ୍କର କାର୍ଯ୍ୟଶୈଳୀ, ନୀତିନ ଗଡ଼କରୀଙ୍କର ଦକ୍ଷତା ବା ନୀତିନ ଗଡ଼କରୀଙ୍କ ଭଳି ଜଣେ ସାଙ୍ଗଠନିକ ନେତା, ନୀତିନ ଗଡ଼କରୀଙ୍କ ଭଳି ଜଣେ ପ୍ରତିବଦ୍ଧତା ଥିବା ରାଜନେତା ବହୁ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ ଭାରତୀୟ ରାଜନୀତିରେ। ତାଙ୍କୁ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ତାକୁ ସଠିକ୍ ଢଙ୍ଗରେ ସେ ନିର୍ବାହ କରିଛନ୍ତି। ମହାରାଷ୍ଟ୍ରର ସଭାପତି ଭାବରେ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନିର୍ବାହ କରିଛନ୍ତି, ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଯାହା ଅଟଳ ବିହାରୀ ବାଜପେୟୀଙ୍କର ଯାହାକୁ ନେଇ ଗୋଟେ ପରିଚୟ ରହିଛି ବା ଅଟଳ ବିହାରୀ ବାଜପେୟୀଙ୍କୁ ଯାହା ଯେଉଁ କାର୍ଯ୍ୟ ପାଇଁ ସାରା ଦେଶ ସବୁବେଳେ ମନେ ପକାଇବ, ତାର ଯଦି ବ୍ରେନ୍ ଚାଇଲ୍ଡ ବା ସେ କାମକୁ ବା ସେ ଯେଉଁ ପ୍ଲାନ୍ ଆଉଟ୍ କରିଥିଲେ ନୀତିନ ଗଡ଼କରୀ ଥିଲେ। ତେଣୁ ନୀତିନ ଗଡ଼କରୀ ଜଣେ ଏଭଳି ନେତା ଥିଲେ ଯିଏ ସାଙ୍ଗଠନିକ ସ୍ତରରେ ମଧ୍ୟ ଦଳ ପାଇଁ ଫାଇଦା ହେଉଥିଲେ ଏବଂ ସରକାରରେ ଯେତେବେଳେ ରହୁଥିଲେ ବା ସରକାରୀ ଭାବରେ ଯେତେବେଳେ ପଦବୀ ରହୁଥିଲେ, ଯେତେବେଳେ ମନ୍ତ୍ରୀ ଭାବରେ ତାଙ୍କୁ ଦାୟିତ୍ୱ ମିଳିଥିଲା, ତାକୁ ମଧ୍ୟ ସଠିକ ଢଙ୍ଗରେ ନିର୍ବାହ କରୁଥିଲେ। ସମାନ ଢଙ୍ଗ ଯେତେବେଳେ କହିବା ବା ସମାନ ଷ୍ଟ୍ରାଟେଜିରେ ନୀତିନ ନବୀନ ମଧ୍ୟ ସେଇ ଯାତ୍ରାର ସେଭଳି ଏକ ପଦପଦବୀରେ ପହଞ୍ଚି ପାରିଛନ୍ତି। ଅର୍ଥାତ୍ ସାଧାରଣ କାର୍ଯ୍ୟକର୍ତ୍ତାରୁ ବିଭିନ୍ନ ପଦପଦବୀ ପାଇବା ପରେ ବିଧାୟକ ମଧ୍ୟ ହୋଇଛନ୍ତି, ବିଧାୟକ ପରେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି ଏବଂ ସିଧାସଳଖ ଜାତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟିର ଟପ୍ ସିଟ୍ରେ ବସିଥିଲେ। ଅର୍ଥାତ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ନୀତିନ ଗଡ଼କରୀ ଯେଉଁ ପରିବର୍ତ୍ତିତ ରାଜନୀତି ବା ଭାରତୀୟ ଜନତା ପାର୍ଟିର ପରିବର୍ତ୍ତିତ ରାଜନୀତି ଆଉ ଗୋଟିଏ ପିଢ଼ି ହାତକୁ ଯେତେବେଳେ ଯାଉଥିଲା, ସେତେବେଳେ ନୀତିନ ଗଡ଼କରୀ ସାମ୍ନାକୁ ଆସିଥିଲେ ଏବଂ ନୀତିନ ଗଡ଼କରୀଙ୍କୁ ଦଳ ଦାୟିତ୍ୱ ଦେଇଥିଲା। ତେଣୁ ଭାରତୀୟ ଜନତା ପାର୍ଟି ରାଜନୀତି ଏଭଳି ଏକ ରାଜନୀତି ଯେଉଁଠିକି କାର୍ଯ୍ୟ ଦକ୍ଷତା ଆପଣଙ୍କର କ'ଣ ରହିଛି, ଆପଣ କିଭଳି ଭାବରେ ଦଳକୁ ପରିଚାଳନା କରୁଛନ୍ତି, ସାଙ୍ଗଠନିକ ଦକ୍ଷତା ବା ଯାହାଙ୍କର ରହିଛି ସେଭଳି ବ୍ୟକ୍ତି ବିଶେଷକୁ ସବୁବେଳେ ଦାୟିତ୍ୱ ଦେଇଥାଏ ଏବଂ ସମାନ ଷ୍ଟ୍ରାଟେଜିରେ 2025ରେ ମଧ୍ୟ ସେଇ ଷ୍ଟ୍ରାଟେଜିକୁ ଆପଣେଇଛି। ଅର୍ଥାତ୍ 2009 ଯେଉଁ ରଣନୀତି ଆଧାରରେ ଭାରତୀୟ ଜନତା ପାର୍ଟି କାମ କରୁଥିଲା ଏବଂ ସେଇ ରଣନୀତିକୁ ବେସଲାଇନ୍ କରି 2014ରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ସମାନ ଷ୍ଟାଇଲରେ ବର୍ତ୍ତମାନ ଯେତେବେଳେ ଦଳ କେନ୍ଦ୍ରରେ କ୍ଷମତାରେ ରହିଛି, ଏଭଳି ସମୟରେ ଲଗାତାର ଭାବରେ ଗତ ଏକ ବର୍ଷରୁ ଅଧିକ ସମୟ ଧରି ଚର୍ଚ୍ଚା ଆଲୋଚନା ହେଉଥିଲା ଯେ କିଏ ହେବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ଜଣେ ବିହାରର ନେତାଙ୍କୁ କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ଦେବା, ନୀତିନ ନବୀନ ଭଳି ନେତୃବୃନ୍ଦଙ୍କୁ, ଏବଂ ନୀତିନ ଗଡ଼କରୀ ଏବଂ ନୀତିନ ନବୀନଙ୍କର ଏହି ସମାନତା ରହିଛି। ନୀତିନ ଗଡ଼କରୀ ଯେଭଳି ଭାବରେ ଯେଉଁ ଟ୍ରାନ୍ସପୋର୍ଟ ମିନିଷ୍ଟର ଭାବରେ ଯେଉଁ କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିଛନ୍ତି, ନୀତିନ ନବୀନ ମଧ୍ୟ ବିହାରର ସେଇ ବିଭାଗରେ ଦାୟିତ୍ୱରେ ରହିଛନ୍ତି ଏବଂ ହାର୍ଡ ଟାସ୍କ ମାଷ୍ଟର ବୋଲି ନୀତିନ ନବୀନଙ୍କର ମଧ୍ୟ ପରିଚୟ ରହିଛି। ଜଣେ ସାଙ୍ଗଠନିକ ନେତା, ଲଗାତାର ଭାବରେ ବିଧାୟକ ନିର୍ବାଚିତ ହେଇଛନ୍ତି ଏବଂ ଦଳର ଯେଉଁ ଭାରତୀୟ ଜନତା ପାର୍ଟି ଆଜି ବିହାରରେ ଯେଉଁ ସଫଳତା ପାଇଲା, ସେଥିରେ ମଧ୍ୟ ନୀତିନ ନବୀନଙ୍କର ଗୁରୁ ଦାୟିତ୍ୱ ଥିଲା। ଏବଂ ଯେତେବେଳେ ବିହାର ନିର୍ବାଚନରେ ବିରୋଧୀ ପ୍ରତିପକ୍ଷ ବା ପ୍ରତିପକ୍ଷ ଯେତେବେଳେ ଭାରତୀୟ ଜନତା ପାର୍ଟି ଉପରେ ହାବି ହେଉଥିଲା, ସେତେବେଳେ ନୀତିନ ନବୀନ ରଣନୀତି ଯେଉଁ ଭାରତୀୟ ଜନତା ପାର୍ଟି କରୁଥିଲା ସେ କୋର୍ ମେମ୍ବର ଥିଲେ ଏବଂ ସିଏ ମଧ୍ୟ ଦଳକୁ ଆଗକୁ ବଢ଼େଇବାରେ ଭାରତୀୟ ଜନତା ପାର୍ଟି ବିହାରରେ ଯେଉଁ ବମ୍ପର ବିଜୟ ହାସଲ କରିଛି ତାର ମଧ୍ୟ ପ୍ରମୁଖ ଭୂମିକା ଥିଲା ବୋଲି ନୀତିନ ନବୀନଙ୍କର ସାଧାରଣ ଚର୍ଚ୍ଚା ହୁଏ ଏବଂ ବିହାର ରାଜନୀତିରେ ମଧ୍ୟ ତାକୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଥିଲା। ଏବଂ ଯେତେବେଳେ ରେସ୍ରେ ଅନେକ ବଡ଼ ବଡ଼ ନେତାଙ୍କର ସାମ୍ନାକୁ ଆସୁଥିଲା ଯେ ଦଳ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ତୁଙ୍ଗ ନେତାମାନଙ୍କର ନାଁ ଚର୍ଚ୍ଚା ହେଉଥିଲା, ସେତେବେଳେ ଏଭଳି ଜଣେ ରାଜନେତାଙ୍କୁ ବିହାରରୁ ନେଇ କାର୍ଯ୍ୟକାରୀ ସଭାପତି କରିବା, ଜଣେ ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ବିହାରରେ, ସେଭଳି ଜଣେ ନେତୃବୃନ୍ଦଙ୍କୁ କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଦେବା ନିଶ୍ଚିତ ଭାବରେ ଜେପି ନଡ୍ଡାଙ୍କ ପରେ ବୋଧ ହୁଏ ନୀତିନ ନବୀନ ହିଁ ଏଭଳି ପଦବୀ ପାଇଛନ୍ତି ଭାରତୀୟ ଜନତା ପାର୍ଟିରେ। ଏବଂ ଆଉ ଗୋଟିଏ ବଡ଼ କଥା, ନୀତିନ ନବୀନ ଭାରତୀୟ ଜନତା ପାର୍ଟିର ଏଭଳି ଜଣେ ଚେହେରା ବା ବିହାରରେ ଏଭଳି ତାଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିଛନ୍ତି, ସଂଗଠନିକ ବା ଦଳର ସଂଗଠନକୁ କିଭଳି ଭାବରେ ପରିବର୍ଦ୍ଧିତ କରାଯିବ, ଦଳ କିଭଳି ଭାବରେ ଆଗକୁ ବଢ଼ିବ, ଦଳ କିଭଳି ଭାରତୀୟ ଜନତା ପାର୍ଟି ବିହାରରେ ମଜବୁତ ହେବ, ଏସବୁକୁ ତାଙ୍କୁ ଦଳ ଯେତେବେଳେ ଦାୟିତ୍ୱ ଦେଇଛି ସେ କାମକୁ ପ୍ରତିପାଦିତ କରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ବିହାରରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଡାଉନଫଲ୍ ହେଉଥିଲା, ସେହି ସମୟରେ ମଧ୍ୟ ନୀତିନ ନବୀନଙ୍କୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଦାୟିତ୍ୱ ଦେଇଥିଲେ। ଆଉ ଗୋଟିଏ ବଡ଼ କଥା, ନୀତିନ ନବୀନ ଛତିଶଗଡ଼ରେ ସହପ୍ରଭାରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ପ୍ରଭାରୀ ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ହେବ କି ନାହିଁ, ସେହି ସମୟରେ ନୀତିନ ନବୀନ ସେତେବେଳେ ପ୍ରଭାରୀ ଥିଲେ ଏବଂ ସିଏ ପ୍ରଭାରୀ ଥିବା ସମୟରେ ଏଭଳି ଗୋଟି ଚାଳନା କଲେ, ଏଭଳି ରଣନୀତି କଲେ, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ହେଲା। ତେଣୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ନରେନ୍ଦ୍ର ମୋଦିଙ୍କ କଥା କହିବା, ଜେପି ନଡ୍ଡାଙ୍କ କଥା କହିବା, ଅମିତ ଶାହାଙ୍କ କଥା କହିବା ବା ସାଙ୍ଗଠନିକ ସ୍ତରରେ ଯେଉଁ ନେତୃବୃନ୍ଦମାନେ ରହିଛନ୍ତି, ବିଏଲ୍ ସନ୍ତୋଷଙ୍କ କଥା କହିବା, ତରୁଣ ଚୁଗଙ୍କ କଥା କହିବା, ଅରୁଣ ସିଂଙ୍କ କଥା କହିବା, ଯେଉଁମାନେ ସଂଗଠନ ମହାମନ୍ତ୍ରୀଙ୍କୁ ନେଇ ସାଧାରଣ ସମ୍ପାଦକ ଯେଉଁମାନେ ରହିଛନ୍ତି, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ସେମାନେ ମଧ୍ୟ ନୀତିନ ନବୀନଙ୍କର କାର୍ଯ୍ୟଦକ୍ଷତାକୁ ଦେଖିଛନ୍ତି। ଛତିଶଗଡ଼ ନିର୍ବାଚନ ସମୟରେ ଦେଖିଥିଲେ, ବିଧାନସଭା ନିର୍ବାଚନରେ ଏବଂ ବିହାର ବିଧାନସଭା ନିର୍ବାଚନରେ ମଧ୍ୟ ଦେଖିଛନ୍ତି। ସବୁଠାରୁ ବଡ଼ କଥା, ବିହାର ନିର୍ବାଚନରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ମାନେ ଡେରା ପକାଇ ରହିଥିଲେ, ସେହି ସମୟରେ ନୀତିନ ନବୀନ କିଭଳି ଭାବରେ ଦଳ ବାଜିମାତ କରିବ, ଦଳ କିଭଳି ଭାବରେ ଆଗକୁ ବଢ଼ିବ, ତାହା ମଧ୍ୟ ଦେଖିଛନ୍ତି। ଯେଉଁଥିପାଇଁ କି ତାଙ୍କର କାର୍ଯ୍ୟଦକ୍ଷତା, ସାଙ୍ଗଠନିକ ଦକ୍ଷତା, କାରଣ ଯୁବ ନେତା ଭାବରେ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଦାୟିତ୍ୱ ମଧ୍ୟ ସେ ତୁଲେଇ ସାରିଛନ୍ତି ବିଭିନ୍ନ ପଦପଦବୀ। ତେଣୁ ଏଭଳି ସମୟରେ ଦୁଇ ନୀତିନ, ଅର୍ଥାତ୍ ନୀତିନ ଗଡ଼କରୀଙ୍କ କଥା କୁହନ୍ତୁ, ନୀତିନ ନବୀନଙ୍କ କଥା କୁହନ୍ତୁ, ଉଭୟଙ୍କ ଯାତ୍ରା ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ ବିଧାୟକରୁ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ବା ଟପ୍ ସିଟ୍ରେ ପହଞ୍ଚିବାର ନଜିର ରହିଛି, ଯାହା ଅନ୍ୟ କେଉଁ ରାଜନୈତିକ ଦଳରେ ଦେଖିବା ପାଇଁ ମିଳେ ନାହିଁ। ଏବଂ ନୀତିନ ନବୀନ ଏବଂ ନୀତିନ ଗଡ଼କରୀ ଉଭୟଙ୍କ ମଧ୍ୟରେ ଏହି ସମାନତା ତାଙ୍କୁ ଜାତୀୟ ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚିତ କରି ରଖିଛି।